ଟାଇମ୍ରେ ଲୋକ କହୁଥିଲେ ପାଣ୍ଡିଆନ ସବୁ ନେତାମାନଙ୍କୁ ଚାପିକି ରଖୁଛି। ବର୍ତ୍ତମାନ ଆମ ନେତାମାନେ କାହା ଅଣ୍ଡରରେ ଚାପିକି ରହୁଛନ୍ତି? କାହିଁ କେହି ମୁହଁ ଖୋଲୁନାହାନ୍ତି। କେଇଟା ଆପଣ ମିଡ଼ିଆ ଭାଇମାନଙ୍କ ଆଗରେ କେତେ ଜଣ ଆସିକି ମୁହଁ ଖୋଲିଲେଣି, ପାଣ୍ଡିଆନକୁ ଆରେଷ୍ଟ କରାଯାଉ, ପାଣ୍ଡିଆନ ଉପରେ କାର୍ଯ୍ୟାନୁଷ୍ଠାନ? କେହି ଜଣ କହିଲେନି, କେହି କହୁନାହାନ୍ତି। କ'ଣ ପାଇଁ ଏତେ ଏତେ ବଡ଼ ପଦରେ ରହୁଛ, କାହିଁକି ରହୁଛ? ଛାଡ଼ିଦିଅ। ଯଦି ତୁମ ପଦ ନ ସମ୍ଭାଳ, ମୁହଁ ନ ଖୋଲି ପାରୁଛ, ତୁମକୁ ଡର ଲାଗୁଛି, ଛାଡ଼ିଦିଅ। ଖାଲି ଚିକଣ ହେଇକି ପୋଲିସ ପ୍ରୋଟେକ୍ସନରେ ବୁଲିଗଲେ ଆମେ ମନ୍ତ୍ରୀ। ଆରେ ମନ୍ତ୍ରୀ ତାକୁ କୁହାଯାଏନି, ଯିଏ ଯାହାକୁ ଭୋଟ ଦେଇକି ଜିତେଇଛନ୍ତି ଲୋକମାନେ, ତମେ ଲୋକଙ୍କ ବିଶ୍ୱାସକୁ ଜିତ। ଖାଲି ଚିକଣ ହେଇକି ବୁଲିଗଲେ ତମେ ମନ୍ତ୍ରୀ ନୁହେଁ। ଆରେ ନିଜକୁ ନିଜ ଆଗେ ଦେଖ, କେତେ ଦିନ ଚୁପ୍ ହେଇକି ରହିବ? ମୁଁ ଫାଷ୍ଟରୁ କହିଛି, ଆଜି ଯାଏଁ କହୁଛି। ଆଗରୁ ଇଂରେଜମାନେ ଗୋଲାମ କରି ଯାଇଥିଲେ, ତାମିଲନାଡ଼ୁ ଲୋକ ଆଜି ଯାଏଁ ବି ଗୋଲାମ କରୁଛି, ଆଜି ଯାଏଁ ବି ସେ ଓଡ଼ିଶାରେ ଅଛି। ବର୍ତ୍ତମାନ ନବୀନ ଘରେ ହିଁ ସେ ଲୁଚିକି ରହୁଛି। ମୁଁ ତ ଭାବି ସିଏ ସିଂହ ବାଗିଆ ଜିଉଛି, ତମେ ମାନେ ଲାଷ୍ଟକୁ କେଉଁ ହିସାବରେ ଜିଉଛ ମୁଁ ବି ଜାଣିପାରୁନି।
ତ ଏବେ କ'ଣ ସ୍ଥିତିରେ ବିଜେପିର ସବୁ ନେତାମାନେ ପୁଣି ଥରେ ବିଜେଡ଼ିକି ଯିବେ କି ଲାଗୁଛି, ଯେଉଁଭଳି ଭାବରେ ବିଜେପିର ପରିସ୍ଥିତି?
ଶୁଣନ୍ତୁ, ମୁଁ ତ କହିପାରିନି, କାହିଁକିନା ବିଜେଡ଼ିକି ଯିବାର ତ କୌଣସି ଇଏ ନାହିଁ। ଫିର୍ ବି ଏମାନେ ଚୁପ୍ ରହୁଛନ୍ତି। ମୁଁ ବହୁତ ଜାଗାରେ ଶୁଣୁଛି କିଛି ଏମଏଲଏ ମାନେ ଯାଇକି ବିଜେଡ଼ି ସାଙ୍ଗେ ଯୋଗାଯୋଗ କଲେ। କାହିଁକି କରୁଛନ୍ତି? କାହିଁକିନା ତାଙ୍କୁ ଏଠି କୌଣସି ଜିନିଷ ସେ କିଛି ପାଇପାରୁନାହାନ୍ତି। ପାଇପାରୁନାହାନ୍ତି କ'ଣ, ଗୋଟେ ଇଜ୍ଜତ ପାଇବା ପାଇଁ ଚାହିଁଲେ ଏଠି କିଏ, ଏଠି ତ କିଛି ମିଳୁନି, ଛାଡ଼ନ୍ତୁ।
କୋଉଠି କିଛି ମିଳୁନି?
ବିଜେପିରେ ଆପଣ ଦେଖନ୍ତୁ, କୌଣସି ଏମଏଲଏ ଆଜି ଯାକେ କୌଣସି ଷ୍ଟ୍ରଙ୍ଗ ମାନେ ଇଏ ନେଲେନି, ଷ୍ଟେପ୍ ନେଇକି କିଛି କଲେନି, କରିନାହାନ୍ତି। କାହିଁକି ନା ଆପଣ ଦେଖନ୍ତୁ, ପ୍ରସାଦ ଜଗଦେବ, ତାଙ୍କ ଉପରେ ଯେଉଁ ଆକ୍ସନ୍ କରାହେଲା, ତାର କିଛି ହେଲା କି? କିଛି ହେଲାନି। ପ୍ରଦୀପ ପାଣିଗ୍ରାହୀକି ରୋଡ଼ ଉପରେ ମାଇଲେ ଗୋଟେ, ସେ ଗୋଟେ ଏମପି ଥିଲେ, ସେଟା ଆମେ ଜିତି ଯାଇଥିଲେ, ତାଙ୍କର କିଛି ଏପର୍ଯ୍ୟନ୍ତ ହେଲା? ତାହେଲେ ଆପଣ ସରକାର ରହିକି ଗୋଟେ ବିଜେଡ଼ି 25 ବର୍ଷ ଯେଉଁ ବାଗିଆ ଶାସନ କରି ଯାଉଥିଲା, ସେ ଏବେ ମୁଁ ଭାବୁଛି ହାରିକି ବି ସେଇ ବାଗିଆ ଶାସନ କରୁଛି। ଆପଣ ଦେଖନ୍ତୁ, ବିଜେଡ଼ିର ନ୍ୟୁଜ୍ ଯେତିକି ଭାଇରାଲ ହେଉଛି, ଗୋଟେ ବିଜେପିର କୌଣସି ନେତାର ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି ମୋତେ ଦେଖେଇଲେ? ଖାଲି ଚିକଣ ହେଇକି ବୁଲିବା ଛଡ଼ା ଆଉ କିଏ କ'ଣ କରୁଛି ମୋତେ କହିଲେ? ହଁ, ବିଜେପିର ଗୋଟିଏ କାମ ହେଉଛି, ମୁଖ୍ୟମନ୍ତ୍ରୀ ସିଏ ଥାର୍ଡ଼ ଫ୍ଲୋରରେ ସବୁବେଳେ ରହୁଛନ୍ତି, ରାତି 12ଟାଙ୍କେ ବି ଖଟୁଛନ୍ତି। ସେଇଟା ଦେଖି ଯେଉଁଟା ନବୀନ ବାବୁ କେବେ ଆସନ୍ତିନି। ଆଉ ପୁରୀକି ନେଇକି କଥା କୁହାହେଲା, ପୁରୀ ମୁଁ ଏବେ ଯାଇଥିଲି ପୁରୀ, ରୋଡ଼କୁ ତାଡ଼ିକି, ସେଇ ରୋଡ଼କୁ ତାଡ଼ିଥିଲେ ବୋଲିକି ବିଜେପି ବାଲା କମ୍ପ୍ଲେନ୍ କରିଥିଲେ। ଆମେ ବିଜେପିରୁ କମ୍ପ୍ଲେନ୍ ହେଇଥିଲା ଯେ ରୋଡ଼ ତାଡ଼ିକି ରୋଡ଼ ନଷ୍ଟ କରାହେଉଛି। ବର୍ତ୍ତମାନ ସେଇ କାମଟା ତ ହିଁ କଲେ, ବିଜେପି ବି ସେଇ କାମ କରୁଛି। ମୁଁ ସେଇ ଦଳ ରହିକି ମୁଁ କାହିଁକି ଗୋଟେ ମିଛ କଥା କହିବି? ସେଇ ଦଳ ରହିକି ସେଇ ରୋଡ଼ ତଡ଼ା ହେଉଛି। ମୁଁ କହିବା କଥା, ସେ ରୋଡ଼କୁ ତାଡ଼ିବା ଅପେକ୍ଷା ସେ ଯେଉଁ କିଛି ବାର୍ଗେଟ୍ ଆଣିକି ରଖିଦେଲେ, ନହେଲେ କିଛି ଏମିତି ସିଷ୍ଟମ୍ କରନ୍ତୁ, ରୋଡ଼ ଯେମିତି ଖରାପ ନ ହେବ, ସେଇ ବାଗି ଚ୍ୟାନେଲ୍ ପକାନ୍ତୁ। ନା।
କଲର ବି ଚେଞ୍ଜ କରାଯାଉଛି।
ହଁ, କଲର୍ ମାନେ ସିଏ ନିଜେ ବିଜେଡ଼ି କି କହୁଥିଲେ କଲର୍ ମରା, ଏଇଖିନା ବିଜେପି ବି କଲର୍ ମାରୁଛି। ଆମେ କହିବୁ କ'ଣ? ସେ ଦଳରେ ରହିକି ଆମକୁ ନିଜକୁ ଖରାପ ଲାଗୁଛି। ଆମେ ଜୀବନ ସାରା ଅଛୁ, ବିଜେପିରେ ରହିଛୁ, ରହିଥିବୁ, କିନ୍ତୁ ଏଇ ଯେଉଁ ଜିନିଷ ହେଉଛି ଏଇଟା ବନ୍ଦ କରାଯାଉ।
ଦଳର କାର୍ଯ୍ୟକୁ ଆପଣ, କାର୍ଯ୍ୟ ଯେଭଳି ହେଉଛି ଆପଣ ଖରାପ ଲାଗୁଛି, ଆପଣ କେମିତି ରହିବେ ସେ ଦଳରେ?
ନାଇଁ, ମୁଁ ଦଳ ତ ରହିଯାଇଛି, ରହିବି, ଏମିତି ବି କହିବି, ଯେମିତି ତାଙ୍କୁ ବି କହିଯାଉଥିଲେ ଏମିତି କହି ଚାଲିଥିବି।